କିଛି ଘଣ୍ଟା ବର୍ଷା ପ୍ରଭାବରେ ବାଲେଶ୍ୱର ସହରର ରେମୁଣା ବାରିପଦାକୁ ସଂଯୋଗ କରୁଥିବା ରାସ୍ତା ସହିତ ସହର ଭିତରେ ଅନେକ ରାସ୍ତାରେ ଆଣ୍ଠୁଏ ଉଚ୍ଚତାର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୁଏ। ମାତ୍ର କିଛି ସମୟ ବର୍ଷା ହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ସାମାନ୍ୟ ବର୍ଷାରେ ପାଦଚଲା ଲୋକଙ୍କଠୁ ମୋଟର ସାଇକେଲ, କାର, ବସ୍ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ ସମସ୍ୟା ଉପୁଜୁଛି। ସହର ଭିତରେ ଲୋକମାନେ ବନ୍ୟା ଭଳି ସ୍ଥିତିରେ ରହୁଛନ୍ତି। ପ୍ରଶାସନ ଓ ଜନପ୍ରତିନିଧିଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ କିଛି କାର୍ଯ୍ୟକାରୀ ହେଉନାହିଁ। ଜବରଦଖଲ ସହିତ ପାଣି ନିଷ୍କାସନର ସଠିକ ଯୋଜନା କାର୍ଯ୍ୟକାରୀ ନ ହୋଇପାରିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ବର୍ଷା ଦିନ ଆସିବା ପୂର୍ବରୁ ଅନ୍ୟୁନ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ନାଳଗୁଡ଼ିକର ସଫେଇ ସତ୍ତ୍ୱେ ଯଦି ସାମାନ୍ୟ ବର୍ଷାରେ ସହରବାସୀ ଏଭଳି ଜଳ ଯନ୍ତ୍ରଣା ପାଇବେ, ତେବେ ଲୋକପ୍ରତିନିଧି ବା ପ୍ରଶାସନ କରୁଛି କ'ଣ? ଗୋଟିଏ 24 ବର୍ଷର ସରକାର, ଆଉ ଗୋଟିଏ ଏକ ବର୍ଷର ସରକାର ଆସିବା ପରେ ବି ସାମାନ୍ୟ ବର୍ଷାର ଦୁଃଖ ପାଉଛନ୍ତି ବାଲେଶ୍ୱରବାସୀ। ଦେଖିବାକୁ ବାକି ରହିଲା କେବେ ଦୂର ହେବ ବାଲେଶ୍ୱର ସହରର ଜଳ ଯନ୍ତ୍ରଣା। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।